ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଏକ କୋବି ପ୍ଲଟ୍ ବିଷୟରେ ଆମେ ଗୋଟେ ଭିଡ଼ିଓ କରିଥିଲୁ। ଆପଣମାନେ ଦେଖିଥିଲେ ଯେ ଅଜୟ ଭାଇ ଯିଏକି ଖୋର୍ଦ୍ଧାରେ ବେଗୁନିଆ ଅଞ୍ଚଳରେ କରିଛନ୍ତି କୋବି ଚାଷ 5 ଏକର ପାଖାପାଖି। ଆଜି ସେ ଫିଲ୍ଡରେ ଆମେ ପୁଣି ଥରେ ପହଞ୍ଚିଛୁ। ଆଜି ଏଠି ଆମେ ଗୋଟେ ଭିଡ଼ିଓ କରିବାକୁ ଯାଉଛୁ ଯେ ସେ କିପରି ଷ୍ଟାର୍ଟିଂ ଟୁ ଏଣ୍ଡ କରିଛନ୍ତି। ଆମେ ତ ଲେଟ୍ ହେଇଯାଇଛି, ପ୍ଲାଣ୍ଟେସନ୍ ଆପଣଙ୍କୁ ଡାଇରେକ୍ଟ ଦେଖାଇ ପାରିବୁନି। ତଥାପି ସେ ଗଛକୁ ଗଛ କେତେ ସ୍ପେସିଂ ଦେଇଛନ୍ତି, ଗଛ ଲଗାଇବା ପୂର୍ବରୁ କ'ଣ କ'ଣ ସେ ସାର ପ୍ରୟୋଗ କରିଥିଲେ, ଆଉ କିପରି ୟାକୁ ମ୍ୟାନେଜମେଣ୍ଟ କରୁଛନ୍ତି, ପାଣି କେତେ ଦିନରେ ଥରେ ଦେଉଛନ୍ତି, ଆଉ ଡିଟେଲ୍ସ ବୁଝିବା। ଆଉ ଏ ଚାଷଟି ସେ କେତେ ଦିନ ଭିତରେ ତାକୁ ସମ୍ପୂର୍ଣ୍ଣ ହୁଏ କୋବି ଚାଷଟି, ଆଉ ଡିଟେଲ୍ସ ଆମେ ତାପରେ ଭିଡ଼ିଓ କରିବୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଅଜୟ ଭାଇ ଚାରା ବିଭିନ୍ନ ପ୍ରକାରର ପନିପରିବାର ଚାରା ବି ସେ ବନାନ୍ତି ଆଉ ତାକୁ ସେଲ୍ କରନ୍ତି। ପର୍ଟିକୁଲାର କୋବି ଚାରା ତାଙ୍କର ବହୁତ ଭଲ କୋବି ଚାରା ସେ ବନାନ୍ତି। ଏ ଏରିଆରେ ବି ତାଙ୍କ ନାଁ ଅଛି, ସେ କୋବି ଚାରା ସେଲ୍ କରନ୍ତି। ଆପଣମାନେ ଚାହିଁବେ ଯଦି ବି ତାଙ୍କଠୁ କୋବି ଚାରା କିମ୍ବା ବାଇଗଣ ଚାରା ବି କିଣି ନେଇପାରିବେ। ସବୁ ପ୍ରକାରର ଚାରା ସେ ଆପଣମାନଙ୍କୁ ଯୋଗାଇ ଦେଇପାରିବେ। ଆଉ ଆମେ ଡେସ୍କ୍ରିପସନ୍ ନମ୍ବରରେ ନମ୍ବର ଦେଇଛୁ, ସେଇ ନମ୍ବରରେ ଆପଣ କଥା ହେଇପାରିବେ ତାଙ୍କ ସହିତ ଯେ ଚାରା ପାଇଁକି। ଆସନ୍ତୁ ମିଶିବା ଅଜୟ ଭାଇଙ୍କ ସହିତ, ସେ କିପରି ଚାଷ କରୁଛନ୍ତି ଡିଟେଲ୍ସ ବୁଝି ନେବା। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆପଣ ବହୁତ ଭଲ ଭଲ କଥା ଆମ ଦର୍ଶକ ବନ୍ଧୁ କହିଥିଲେ, ଆପଣ କିପରି ଲାଇନ୍କୁ ଆସିଲେ।
ଆଜ୍ଞା।
ଆଜି ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ଡିଟେଲ୍ସରେ କୁହନ୍ତୁ ଯେ ଆପଣ କିପରି ଚାଷ କରିଛନ୍ତି, କ'ଣ କ'ଣ ଷ୍ଟାର୍ଟିଂରୁ କରିଛନ୍ତି। ଆମେ ତ ପୂର୍ବ ଦିନରେ ଆସିକି ଆପଣଙ୍କର ଭିଡ଼ିଓ ସୁଟ୍ କରିପାରୁନୁ, ଯେତେବେଳେ ଆପଣଙ୍କର ଆକ୍ଚୁଆଲି ପ୍ଲାଣ୍ଟେସନ୍ ହେଉଥିଲା ସେଇ ଟାଇମ୍ରେ ଅଲଗା ଭିଡ଼ିଓ କିମ୍ବା ଅଲଗା କାର୍ଯ୍ୟ ବ୍ୟସ୍ତତା ଆମେ ଯାଇପାରିନଥିଲୁ। ତ ତଥାପି ଆପଣ ଆମ ଦର୍ଶକ ବନ୍ଧୁ କୁହନ୍ତୁ, ଆପଣ କିପରି କିପରି ଗଛ ଗଛ ସ୍ପେସିଂ ରଖିଛନ୍ତି, କିପରି ଆପଣ ସାର ପ୍ରୟୋଗ କରିଛନ୍ତି, ଡିଟେଲ୍ସ। ତା ପୂର୍ବରୁ ଆପଣ ନିଜର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଆଉଥରେ ଦେଇଦିଅନ୍ତୁ।
ମୋ ନାଁ ଅଜୟ ପ୍ରଧାନ। ମୁଁ ଭୁବନେଶ୍ୱର ବାସିନ୍ଦା। ଏଠି ମୁଁ ବେଗୁନିଆ ବ୍ଲକରେ କୋବି ଚାଷ ଏବଂ ଅନ୍ୟାନ୍ୟ ପନିପରିବା ଚାଷ ବି କରେ। ତ ଯେଉଁ କହିଲେ ମୋତେ ଭାଇ ଯେ ମୁଁ କେଉଁ ପଦ୍ଧତିରେ କୋବି ଚାଷ କରିଛି, ମୁଁ ସେ ବିଷୟରେ କିଛି ବିବରଣୀ ଦେବି।
ଆଜ୍ଞା।
ତ କୋବି ଆକ୍ଚୁଆଲି ମୁଁ ପ୍ରଥମେ ଭଲ କିସମର ଗୋଟେ ବିହନ ଆଣିଲି। ହେଲା ତ ବିହନ ଆଣିଲା ପରେ ମୁଁ ପ୍ରଥମେ ଆପଣ ଦେଖିବେ କେଉଁ ଅର୍ଲି ଭେରାଇଟି ଆଣିବେ ନା କେଉଁ ପ୍ରକାର ଭେରାଇଟି ଆପଣ ଆଣିବେ ସେଟା।
ଆକ୍ଚୁଆଲି କେଉଁ ଭେରାଇଟିରେ ଲାଭ ବେଶୀ, ଅର୍ଲି ଭେରାଇଟିରେ ଲାଭ ନା ଆପଣଙ୍କର ଯେଉଁଟା ଶୀତ ଦିନ ପରେ ହାଇବ୍ରିଡ୍ ଭେରାଇଟି ଲାଗେ ସେଥିରେ ବେଶୀ ଲାଭ?
ନାଇଁ ନାଇଁ, ଅର୍ଲି ଭେରାଇଟିରେ ଆକ୍ଚୁଆଲି ବହୁତ ଲାଭ ଥାଏ। କାରଣ ଏଇ ଯେଉଁ ସମୟଟା ଥାଏ, ପ୍ରଥମେ ଗୋଟେ ଜିନିଷ ଥାଏ, ଗୋଟେ ଲୋକ 6 ମାସ 8 ମାସ ହେଲା କୋବି ଖାଇନଥିବ। ଯେତେବେଳେ ସେ କୋବିଟି ଆସିକି ପହଞ୍ଚେ, ଭଲ ଲାଗେ ତାକୁ, ସ୍ୱାଦ ଲାଗେ। ସେ ଯେଉଁ କୋବିର ଯେଉଁ ବର୍ତ୍ତମାନ ସମୟରେ ଯେଉଁ କୋବିର ସ୍ୱାଦ, ଅନ୍ୟ ସମୟରେ ସେ ସ୍ୱାଦ ଦେଇପାରିବନି କୋବି।
ଏଇ ଅର୍ଲି ଭେରାଇଟି ଆପଣଙ୍କ ସବୁ ଅଞ୍ଚଳରେ ହେଇପାରିବ କୋବି?
ହଁ, ସବୁ ଅଞ୍ଚଳରେ ହେଇପାରିବ, ତା ପାଇଁ କିଛି ଅସୁବିଧା ନାହିଁ। ମୁଖ୍ୟତଃ ଅସୁବିଧା ଯେ ବର୍ଷାରୁ କେମିତି ଆପଣ ତାକୁ ରଖିପାରିବେ। ଯେଉଁ ଜମିରେ ପାଣି ଜମୁନଥିବ ସେଠି ଆପଣ ତାକୁ ଯଦି, କାରଣ ଏଇଟା ଅର୍ଲି ଭେରାଇଟି ବର୍ଷା ଦିନେ ବି ହବ।
ହବ।
ତ ସେଥିପାଇଁ କିଛି ଅସୁବିଧା ନାହିଁ।
ପାଣି ନ ଜମୁଥିବ, ନିଗିଡ଼ା ଜମି ହେଇଥିଲେ।
ନିଗିଡ଼ା ଜମି ହେଇଥିଲେ ତା ପାଇଁ ଏଇଟା ବହୁତ ଭଲ।
ଆଜ୍ଞା ଆଜ୍ଞା
ତ ମୁଁ କହିବାକୁ ଚାହୁଁଛି, ଆମେ ଯେତେବେଳେ ମଞ୍ଜି ଆଣିଲୁ, ପ୍ରଥମେ ଭଲ ମଞ୍ଜି ବାଛିବେ। ମଞ୍ଜି ବାଛି ସାରିଲା ପରେ ତାକୁ ଯେତେବେଳେ କରିବା ପାଇଁ ହେଲେ ଆପଣ ଖୋଲା ଜାଗାରେ ଯଦି ପକାଉଛନ୍ତି ତାହେଲେ ଚାରାଟା, ତାହେଲେ ଚାରାଟା ଭଲ ସେତେ ଦବନି, କାରଣ ଡାଇରେକ୍ଟ ସୂର୍ଯ୍ୟଙ୍କ କିରଣ ପଡ଼ିବ, ସେଠୁ ବର୍ଷା ପଡ଼ିବ, ସେ ନଷ୍ଟ ହେଇଯିବ, ଆପଣଙ୍କର ବହୁତ କ୍ଷୟକ୍ଷତି ହେଇଯିବ।
ଚାରା ଯୋଉଟା ଆପଣଙ୍କର।
ତ ସେଥିପାଇଁ ମୁଁ କ'ଣ କଲି ନା ଗୋଟେ ନର୍ସରୀ ତିଆରି କଲି ବହୁତ ବଡ଼ ଆକାରରେ।
ପଲି ହାଉସ୍ କରିଛନ୍ତି।
ଯେଉଁଠି ପଲି ହାଉସ୍, ସେଠି ମୁଁ 60-70 ହଜାର ଖଣ୍ଡେ ଚାରା ପକାଇବା ପାଇଁ ମୁଁ ଗୋଟେ ଜାଗାରେ କଲି। ତ ସେଠି କରିକି ସେଠି ମୁଁ କ'ଣ କଲି ନା ପ୍ରଥମେ ଟ୍ରେ ଆଣିଲି, ସେଥିରେ କୋକୋପିଟ୍ ଆଣିଲି, ଭର୍ମି କିଛି ଆଣିଲି। ଆଣିକି ତାକୁ ସେଠୁ କୋକୋପିଟ୍ ଭର୍ମି ଯେମିତି ତାର ପ୍ରିପେୟାର ହେବା କଥା କରିଲି।
କେମିତି କ'ଣ ତା ରେସିଓ ଆପଣ କେତେ କ'ଣ ରଖିଲେ?
ଶୁଣନ୍ତୁ, ଗୋଟେ କାମ କରିବେ, ଯେତେବେଳେ ଆପଣ କରିବେ ତାର, ଶୁଣନ୍ତୁ, ଯେଉଁ ଦୋକାନ ଯିବେ ସେ ଦୋକାନୀ ବି ଆପଣଙ୍କୁ କହିଦେବ। ଆପଣ ଯେତେବେଳେ ଯିବେ ଯେଉଁ ଦୋକାନ ଠିକି କୋକୋପିଟ୍
କୋକୋପିଟ୍ ଆଜ୍ଞା ଯେଉଁ କହୁଛୁ ଭାଇ, ଯେଉଁ କୋକୋପିଟ୍ କଥା କହୁଛନ୍ତି, ସେ କୋକୋପିଟ୍ଟା ହେଉଛି ଆପଣଙ୍କର ଯେଉଁ ନଡ଼ିଆର ଗୁଣ୍ଡ କହିବାକୁ ଗଲେ, ଆପଣ ଯେଉଁ ନଡ଼ିଆ ଖୋଳର ଆପଣଙ୍କ ଯେଉଁ କତାଟାର ଗୁଣ୍ଡଟା, ସେଥିରେ ଆପଣଙ୍କର ପାଣି ଧରିବା କ୍ଷମତା ସେଇ ଜିନିଷର ବହୁତ ଭଲ।
କତାଟା
ଆପଣ ଆଜିକାଲି ସବୁ ପ୍ରକାରର ନର୍ସରୀ ଷ୍ଟୋର୍ ଯେଉଁ ଆପଣଙ୍କର ଏଗ୍ରିକଲଚର ଜିନିଷ ରଖୁଛନ୍ତି, ସେଠି ମିଳିପାରିବ। ଆପଣ ଯେଉଁଠି ବି ଚାରା ପାଇଁ ମଞ୍ଜି କିଣୁଛନ୍ତି, ସେଠି ବି ଆପଣଙ୍କୁ ମିଳିପାରିବ। ସେଟା ଆପଣ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ଚାରା ଗୁଡ଼ିକ ପରଫେକ୍ଟ ଗ୍ରୋଥ୍ ନେବେ ସେଥିରେ।
ତା ପାଇଁ ମୁଁ କହିବି କାହିଁକି ଆମେ କୋକୋପିଟ୍ ଆଉ ଟ୍ରେରେ କରୁଛେ, ତା ପାଇଁ ମୁଁ କହିବି ସେଇ ତାର ସେ ଜିନିଷଟାର ଭଲ କ'ଣ ଖରାପ କ'ଣ ଜିନିଷ ସବୁ ଅଛି, ଆପଣ ସେଇଟାକୁ ଦେଖିକି ଚାଷ କରିବେ। ହଁ, ମୁଁ କହିବି ଯେ କୋକୋପିଟ୍ରେ କ'ଣ ପାଇଁ ଆମେ କରୁଛେ। କୋକୋପିଟ୍ରେ କରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ମଞ୍ଜିଟି ପଡ଼େ ତାର ଚେରଟା ଭଲ ଡେଭଲପ୍ କରେ ଆଉ ଭଲ ଗ୍ରୋଥ୍ ହୁଏ। ତ ଚେରଟା ଯଦି ଗ୍ରୋଥ୍ ହେଇଗଲା, ତାହେଲେ ଗଛଟା ଜାଣନ୍ତୁ ଯେ ଭଲ ଆପଣଙ୍କର ଗ୍ରୋଥ୍ ହେବ। ତ ସେଇଥିପାଇଁ ମୁଁ କୋକୋପିଟ୍ ୟୁଜ୍ କରେ ଆଉ ଟ୍ରେରେ ଏଇସବୁ ଜିନିଷ କରେ। ଇଏ ହେଲା ଆମର ଚାରା କରିବ।
ଚାରା। କେତେ ଦିନ ପରେ ଆପଣ ତାକୁ ରୋପଣ କରନ୍ତି?
ତାକୁ 25 ଦିନ ଭିତରେ, 25 ଦିନ ଭିତରେ ମୁଁ ରୋପଣ କରେ। 25 ଦିନ ପରେ ତାକୁ ମୁଁ ରୋପଣ।
ରୋପଣ କରେ, ଟ୍ରାନ୍ସପ୍ଲାଣ୍ଟ କରିଦିଏ ମୁଁ ସେଇ ବିଲକୁ।
ବିଲକୁ। ଆଉ ମାଟି ବିଲ ଲଗେଇବା ପୂର୍ବରୁ କେମିତି ପ୍ରସ୍ତୁତି ଆପଣ
ହଁ, ମାଟି ପ୍ରସ୍ତୁତି ମୁଁ କ'ଣ କରିଛି ନା, ପ୍ରଥମେ ଦେଖନ୍ତୁ, ଏଇଟା ମୋର ନୂଆ ଫିଲ୍ଡ ଥିଲା। ତ ସେଥିପାଇଁ ମୋତେ ବହୁତ ଟିକେ କଷ୍ଟ ହେଇଛି, କାହିଁକିନା ମୁଁ ପାଖାପାଖି 5-6 ଥର ଖାଲି ଟ୍ରାକ୍ଟର ଚଲେଇଛି, ତାପରେ ପୁଣି ରୋଟାଭେଟର 3-4 ଥର ଚଲେଇଛି, ତାପରେ ପୁଣି ପାୱାର ୱିଡର ବି ଚଲେଇଛି।
କଷ୍ଟ ହେଇଛି।
ମୁଁ ଟିକେ ପ୍ରଥମ ଥର ମୋର ଟିକେ ବହୁତ ପରିଶ୍ରମ ପଡ଼ିଲା। ହଁ, ତ ମୁଁ ଏତକ କରିସାରିଲା ପରେ ସେଥିରେ ମୁଁ ଖତ ମିଶେଇଛି। ପାଖାପାଖି ଏକରକୁ 4 ଗାଡ଼ି 5 ଗାଡ଼ି ଖଣ୍ଡେ ପକେଇଛି ମୁଁ ଖତ। ତାପରେ ମୁଁ ନିମ ପିଡ଼ିଆ ପକେଇଛି, ତା ସହିତ ମୁଁ ଭର୍ମି କମ୍ପୋଷ୍ଟ କରିଛି, ପକେଇଛି। କାହିଁକିନା ଭର୍ମି କମ୍ପୋଷ୍ଟ ଏଠି ମୁଁ ନିଜେ ବି ତିଆରି କରୁଛି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ମୁଁ ଭର୍ମି କମ୍ପୋଷ୍ଟଟାକୁ ବି ଏଠି ମୁଁ ୟୁଜ୍ କରିଛି, ଆପ୍ଲାଏ କରିଛି। ତ
ଆଉ କିଛି ବାହାର ଯୋଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ?
ନାଇଁ, ମୁଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସେତେବେଳେ କିଛି ୟୁଜ୍ କରିନି, କାହିଁକିନା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମୁଁ ଚାହୁଁନି କରିବା ପାଇଁ। କାହିଁକି ନା ଏବେ କରିବା, ଏବେ ମୁଁ କାହିଁକି ନୂଆ ଫିଲ୍ଡ ତ ସେଥିପାଇଁ କିଛି ମୋତେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦେବାକୁ ପଡ଼ିଲା। ଅଳ୍ପ କିଛି ଦେଇଛି, ବେଶୀ ଦେଇନି। ଗଛ ଲଗେଇଲା ପାଖାପାଖି ସେଇ ସମୟରେ ମୁଁ ପକେଇଛି। ଅଳ୍ପ ଅଳ୍ପ ପକେଇଛି, ବେଶୀ ବି ପକେଇନି। କିନ୍ତୁ ମୁଁ ଖତ ଆଉ ନିମ ପିଡ଼ିଆ ଆଉ ମୁଁ ଭର୍ମି ଇଏ ବହୁତ ମାତ୍ରାରେ ପକେଇଛି ମୁଁ, କାହିଁକିନା ମୋର ମାଟିକି ସେଇଟା ଦରକାର, ସେଥିପାଇଁ ମୁଁ ସେଇଟାକୁ ପକେଇଛି।
ଆଉ ଆପଣ କରିବା ପୂର୍ବରୁ ମାଟି ପରୀକ୍ଷା କରିନେଇଥିଲେ?
ହଁ, ମାଟି ପରୀକ୍ଷା ମୁଁ କରିନେଇଥିଲି। ମାଟି ପରୀକ୍ଷା କରିସାରିଲା ପରେ ମୁଁ ଏଇସବୁ ଜିନିଷ କରୁଛି ନା। ନ ମାଟି ପରୀକ୍ଷା କଲେ ପୁଣି ଏତେ ବଡ଼ ଫିଲ୍ଡ କି ମୁଁ କେମିତି କରିବି? ସେଥିପାଇଁ ଗଛ ଦେଖନ୍ତୁ, 1.5 ଫୁଟ ଦେଇଛି।
ଆଉ ଗଛ ଆପଣ କେତେ ଗଛ ଗଛ?
ହଁ।
ଆଉ ଧାଡ଼ିକୁ ଧାଡ଼ି?
ପାଖାପାଖି 2 ଫୁଟ ପାଖାପାଖି ମୁଁ ଦେଇଛି।
2 ଫୁଟ ପାଖାପାଖି ଦେଇଛନ୍ତି।
2 ଫୁଟ ପାଖାପାଖି।
ଆଉ ଆପଣଙ୍କର ଗଛ ଚାରା ଠାରୁ ହାରଭେଷ୍ଟ ପର୍ଯ୍ୟନ୍ତ, ଅମଳ ପର୍ଯ୍ୟନ୍ତ କେତେ ଦିନ ଆକ୍ଚୁଆଲି କୋବି ଲାଗେ?
ଦେଖନ୍ତୁ, କୋବି ପାଖାପାଖି ଆପଣଙ୍କୁ ଲାଗିଯିବ ସେଇ 3 ମାସ ଭିତରେ ଆପଣ ସବୁ ଜିନିଷ ପାଇଯିବେ। 3 ମାସ ପାଖାପାଖି ପରେ ଆପଣ ଅମଳ ଆପଣଙ୍କର ସବୁ ଆସିଯିବ। ମୁଁ ତ ଏବେ ମୋର ମାନେ ଚାଲିଛି। ଆଉ ପାଖାପାଖି 15 ଦିନ ପରେ ମୋର ଫିଲ୍ଡ କମ୍ପ୍ଲିଟ୍ ହେଇଯିବ।
3 ମାସ ପାଖାପାଖି ଲାଗିଯାଏ ଆପଣ ପୁରା harvest ହେବା ପାଇଁ।
3 ମାସ ହଁ।
ଆଉ ଯୋଉ 70 ଦିନ ଭିତରେ ଯୋଉ କୋବି ହୁଏ?
ଶୁଣନ୍ତୁ, ଆର ଅର୍ଲି ଭେରାଇଟିଟା ହେଲା 60 ଦିନର ଭେରାଇଟି, 55 ଦିନ, 60 ଦିନର ଭେରାଇଟି। ଆପଣ ହିସାବ କରନ୍ତୁ, ଆକଳନ କରନ୍ତୁ କେତେ ଦିନ। ତ ସେଇ ମୁଁ ସେଥିପାଇଁ ଅର୍ଲି ଭେରାଇଟିଟା, କାରଣ ବହୁତ କମ୍ ଦିନ ଭିତରେ ହେବା ପାଇଁ ମୁଁ ଏଇ ସିଡ଼ଟାକୁ ବ୍ୟବହାର କରିଥିଲି।
ଏଇଟା ଆପଣଙ୍କର କେତେ ଟୋଟାଲ କେତେ ଦିନ ଲାଗିଲା?
ଏଇଟା ବର୍ତ୍ତମାନ ଏଇଟା 60 ଦିନର ଭେରାଇଟି।
60 ଦିନ। ଆଉ ଟୋଟାଲ ଅମଳ ଶେଷ ପର୍ଯ୍ୟନ୍ତ 90 ଦିନ ପାଖାପାଖି ଆପଣ
ହଁ, ସବୁ ଲାଗିଯିବ ସେ। କାହିଁକିନା ଏ ଯେଉଁ ବର୍ଷା ହେବା ଦ୍ୱାରା କ'ଣ ହେଇଛି ନା, ଅମଳରେ ଅମଳ ହେଉଛି ଠିକ୍ ଠାକ୍, କିନ୍ତୁ ବର୍ଷା ଦ୍ୱାରା କ'ଣ ନା ଟିକେ ସିଏ ତାର ଟିକେ ଯେଉଁ ପ୍ରଡକ୍ସନଟା ଟିକେ କମିଯାଏ, କାରଣ ଟିକେ ସ୍ଲୋ ହେଇଯାଏ ଟିକେ।
Slow ହେଇଯାଏ।
ମାନେ ବର୍ଷା ମାଡ଼ ଦ୍ୱାରା, ବହୁତ ମାଡ଼ ବର୍ଷା ଖାଇଲା ମାନେ ଗଛର ଟିକେ ଫ୍ରୁଟିଂଟା ଟିକେ କମିଯିବ। କିନ୍ତୁ ମୋର ସେମିତି କିଛି ହେଇନି, ମୋର ଚାଲିଛି ବର୍ତ୍ତମାନ ପ୍ରଡକ୍ସନ। 15 ଦିନରେ ସରିଯିବ ମୋର ସବୁ।
ଆଉ 15 ଦିନ ଆପଣଙ୍କର
ହଁ, ଟୋଟାଲ ହାରଭେଷ୍ଟ ସରିଯିବ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଭାଇ କିପରି କରୁଛନ୍ତି ତାଙ୍କର କୋବି ଚାଷ ବା କେଉଁ କେଉଁ ପ୍ରଣାଳୀ ସେ କରୁଛନ୍ତି। ପୁଣି ଆମେ ଦେଖା ହେବା ଭାଇଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଯେ କୋବି ବିଲରେ କିପରି ସେ ରୋଗ ପୋକର ପରିଚାଳନା କରୁଛନ୍ତି ବା ତାକୁ ଯେଉଁ କୋବିକି ଯେଉଁ ଡିଜିଜ୍ ହୁଏ ସେଟା କିପରି ମ୍ୟାନେଜମେଣ୍ଟ କରୁଛନ୍ତି। ତ ଆପଣମାନଙ୍କୁ ଅନୁରୋଧ ପୁଣି ଥରେ ଯେ ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।